ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ପୋଲିସ ପକ୍ଷରୁ ସହରର ରଥଗଡ଼ା ଛକରେ ସାଇବର ସୁରକ୍ଷା ସମ୍ପର୍କିତ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ ଖଣ୍ଡପଡ଼ା ଥାନା ଅଧିକାରୀ ତଥା ଡିଏସ୍ପି ନିହାର ରଞ୍ଜନ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ଅତିଥି ଭାବେ ନୟାଗଡ଼ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡା, ଏସ୍ଡିପିଓ ମଦନ ମୋହନ ପ୍ରଧାନ, ତହସିଲଦାର ବିଶ୍ୱ ବିଶ୍ରୁତ ତ୍ରିପାଠୀ, ବିଡିଓ ଅଙ୍କୁର ଅଭିଳାଷ, ଖଣ୍ଡପଡ଼ା ଓକିଲ ସଂଘର ସଭାପତି ସଂଗ୍ରାମ ମିଶ୍ର, ସମ୍ପାଦକ ବିକ୍ରମ କେଶରୀ ଦେଓ ପ୍ରମୁଖ ଯୋଗଦେଇ ଆୟୋଜିତ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏ ସମ୍ପର୍କରେ ସମସ୍ତେ ସଚେତନ ହୋଇ ସାଇବର ଠକେଇରୁ ଦୂରେଇ ରହିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏ ଅବସରରେ ଖଣ୍ଡପଡ଼ା ସହରରେ ଅବସ୍ଥିତ ବିଭିନ୍ନ ଶିକ୍ଷାନୁଷ୍ଠାନ ଯଥା ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟମାନଙ୍କୁ ନେଇ ସାଇବର ସୁରକ୍ଷା ସମ୍ପର୍କିତ ସଚେତନତା ଶୋଭାଯାତ୍ରା ଖଣ୍ଡପଡ଼ା ସହର ପରିକ୍ରମା କରିଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ରଥଗଡ଼ା ଛକସ୍ଥିତ ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ପଣ୍ଡିତ ମନୋଜ ଦାସ ବେଦ ପାଠ କରିଥିଲେ। ଖଣ୍ଡପଡ଼ା ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ବରିଷ୍ଠ ନାଗରିକ ଓ ଯୁବକମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ପୋଲିସ କର୍ମଚାରୀମାନେ ସହଯୋଗ କରିଥିଲେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଖଣ୍ଡପଡ଼ା ଅଞ୍ଚଳରେ କେମିତି ଚାଲିଛି ଆଉ କେମିତି ରେସ୍ପନ୍ସ ଚାଲିଛି?
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ହେଉଛି ଡିଜିଟାଲ ର ଯୁଗ। ଏଇ ଯୁଗରେ ଓଡ଼ିଶା ସରକାର, ପୋଲିସ ମହାନିର୍ଦ୍ଦେଶକ କଟକ ଓଡ଼ିଶା, ଏସ୍ପି ନୟାଗଡ଼ଙ୍କ ନିର୍ଦ୍ଦେଶ କ୍ରମେ ସାରା ଦେଶବ୍ୟାପୀ, ସାରା ରାଜ୍ୟବ୍ୟାପୀ ଆମର ଏକ ମାସ ଧରିକି ଏଇ ପ୍ରୋଗ୍ରାମ ଚାଲୁଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି, ସାଇବର କ୍ରାଇମ୍ ଯେହେତୁ ଗୋଟେ ଥର କମିଟ୍ ହେଇଗଲା ପରେ ତା'ର ଡିଟେକ୍ସନ୍ ପ୍ରୋସେସ୍ ଡିଫିକଲ୍ଟ, ସେଇଥିପାଇଁ ଲୋକକୁ ସଚେତନ ଯଦି ଆମେ କରେଇ ପାରିବୁ, ତାହେଲେ ନିଶ୍ଚିତ ସାଇବର କ୍ରାଇମ୍କୁ ଆମେ ଲୋକମାନଙ୍କୁ ରକ୍ଷା କରିବା ସହିତ ଆମ ଷ୍ଟେଟ୍କୁ ମଧ୍ୟ ସାଇବର କ୍ରାଇମ୍ରୁ ସୁରକ୍ଷିତ ରଖିପାରିବୁ। ଏହି ଉଦ୍ଦେଶ୍ୟ ନେଇକରି ପ୍ରତ୍ୟେକ ଥାନା ସ୍ତରରେ ବର୍ତ୍ତମାନ ସାଇବର ସଚେତନତା ସୃଷ୍ଟି କରାଯାଉଛି, ଯେଉଁଥିରେ କି ଆମର ବିଭିନ୍ନ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେମିତି ପୋଲିସ, ଓକିଲ ବନ୍ଧୁ, ସାମ୍ବାଦିକ, ସିନିୟର ସିଟିଜେନ୍, SHG ମହିଳା, ଷ୍ଟୁଡେଣ୍ଟସ୍, ଟିଚର, ସମସ୍ତେ ଆଜି ଜାଣିଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ସହଯୋଗରେ ଆମେ ଚାହୁଁଛୁ ଯେ ସମସ୍ତେ ସୁରକ୍ଷିତ ରହିବା ପାଇଁ ଯେକୌଣସି ଡାଟା ଆମ ପାଖକୁ ଆସିବ, ଆମେ ପ୍ରଥମେ ରହିବା, ଯାଞ୍ଚ କରିବା ଏବଂ ନିଜକୁ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ସମାଜକୁ ସାଇବର କ୍ରାଇମ୍ରୁ ସୁରକ୍ଷିତ ରହିବ। ଏହି ବାର୍ତ୍ତା ନେଇକରି ଓଡ଼ିଶା ପୋଲିସର ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ଆଶା କରିବୁ, ଆଜି ଯେତିକି ଜଣ ଆମ ପାଖରେ ଅଛନ୍ତି, ସମସ୍ତେ ଜଣେ ଜଣେ ଆମ୍ବାସଡ଼ର ଭାବେ ନିଜ ଅଞ୍ଚଳରେ କାର୍ଯ୍ୟ କରିବେ ଏବଂ ନିଜ ଅଞ୍ଚଳ ସହିତ ସମଗ୍ର ରାଜ୍ୟକୁ ସାଇବର କ୍ରାଇମ୍ ସୁରକ୍ଷିତ ରାଜ୍ୟ ଭାବେ ଗଢ଼ି ତୋଳିବେ। ଧନ୍ୟବାଦ।
ସାର୍, ସଂଗ୍ରହ କରାଯାଉଛି, ଏ ମାନେ ସାଇବର କ୍ରାଇମ୍, ତାକୁ ଆମେ କେମିତି ରୋକିବା?
ଆପଣମାନେ ଜାଣିଛନ୍ତି, ଆମ ଏରିଆରେ ଏମିତି ଦୁଇ ତିନିଟି କେସ୍ ରିପୋର୍ଟ ହେଇଛି। ତାପରେ କେସ୍ ହେଇକି ଆମେ ଓଡ଼ିଶା ପୋଲିସ ତରଫରୁ, ଖଣ୍ଡପଡ଼ା ପୋଲିସ ତରଫରୁ ଆମେ ଯେଉଁମାନେ କରୁଛନ୍ତି ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛୁ। ମୁଁ ଭାବୁଛି ବର୍ତ୍ତମାନ ସେ ପ୍ରାୟ ଆକ୍ଷେପ ପ୍ରତ୍ୟାକ୍ଷେପ, ଖରାପ ଭାଷାର ପ୍ରୟୋଗ ବନ୍ଦ ଅଛି। କିନ୍ତୁ ନିୟମ ଅନୁସାରେ ଆପଣ କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ କରିପାରିବେ ଆମର ଆଇନ ଅନୁସାରେ, କିନ୍ତୁ ଆଇନର ବିଧି ବ୍ୟବସ୍ଥା ବାହାରକୁ ଯାଇକି ଯଦି ଆପଣ ଖରାପ ଶବ୍ଦ ବ୍ୟବହାର କରିକି କାହାକୁ କ୍ରିଟିସିଜିମ୍ କରନ୍ତି, ନିଶ୍ଚିତ ଆପଣଙ୍କ ବିରୁଦ୍ଧରେ ବିଏନ୍ଏସ୍ ଏବଂ IT actor ବିଭିନ୍ନ ଦଫା ଲାଗିବ ଏବଂ ଶକ୍ତ କାର୍ଯ୍ୟାନୁଷ୍ଠାନ ହେବ।